ରୀତିନୀତି, ପରମ୍ପରା ଓ ପୂଜାବିଧିକୁ ପାଳନ କରିବା ସହ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ମଞ୍ଚ ପ୍ରଦାନ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନୋରଞ୍ଜନର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଶିମିଳିପୁର ଜାଗର ମହୋତ୍ସବ। ଚଳିତ ବର୍ଷ ମହୋତ୍ସବର 19ତମ ସଂସ୍କରଣ ସଫଳତାର ସହ ସମାପ୍ତ ହୋଇଛି। ତେବେ ଉଦ୍ଯାପନୀ ଦିବସ ପରଦିନ ଅନୁଷ୍ଠାନର ସଦସ୍ୟମାନେ କରିଛନ୍ତି ଏକ ନିଆରା ପ୍ରୟାସ। ମହୋତ୍ସବ ଅନୁଷ୍ଠିତ ହେଉଥିବା ପଡ଼ିଆକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ଅନୁଷ୍ଠାନର ସଦସ୍ୟ। ତ୍ରୈଜ୍ୟୋତିକ କଳା ପରିଷଦର ସଭାପତି ଦେବୀଦତ୍ତ ବିଭୂତି ରାୟ ଏବଂ ବିଭୁପ୍ରସାଦ ସାମଲଙ୍କ ନେତୃତ୍ୱରେ ବହୁ ସଦସ୍ୟ ହାତରେ ଝାଡ଼ୁ, ଫାଉଡ଼ା, କୋଦାଳ ଧରି ପହଞ୍ଚିଥିଲେ ମହୋତ୍ସବ ପଡ଼ିଆକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର, ବହୁ ସାମାଜିକ ସଂଗଠନ ସ୍ୱଚ୍ଛତାର ନାରା ଦେଉଥିବା ବେଳେ ପଡ଼ିଆକୁ ସ୍ୱଚ୍ଛ କରିବା ଆମର ପ୍ରଧାନ କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ ଆୟୋଜକ କମିଟିର କର୍ମକର୍ତ୍ତା।
ଜାଗର ମହୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ 5 ଦିନ ବ୍ୟାପୀ ତାର କାର୍ଯ୍ୟକ୍ରମ ସାରି ତାର ଉଦଯାପନୀ ସରିଯାଇଛି। କିନ୍ତୁ ତାପରେ ପରେ କେବଳ ଜାଗର ମହୋତ୍ସବ ଯେ ସାଂସ୍କୃତିକ ଏକ ମଞ୍ଚ, ସେ ବାର୍ତ୍ତା ନ ଦେଇ ଆଜି ଏକ ଭିନ୍ନ ଏକ ବାର୍ତ୍ତା ଦେବାକୁ ଯାଉଛି ଯେ ଅନ୍ୟ ସଫେଇ କର୍ମଚାରୀଙ୍କୁ ଅପେକ୍ଷା ନ କରି ଆଜି ଜାଗର ମହୋତ୍ସବର ସବୁ କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି ସ୍ୱଚ୍ଛତା ପାଇଁ। ଆମର ମହୋତ୍ସବ ପଡ଼ିଆକୁ ନିଜ ହାତରେ ନିଜେ ସଫା କରି ଏକ ଯୁବ ପିଲାମାନଙ୍କର ଏବଂ ଆମର ସଭ୍ୟ ପିଲାମାନଙ୍କର ସ୍ୱଚ୍ଛତା ଅଭିଯାନ ଉପରେ ଥିବା ତାଙ୍କର ମାନସିକତାକୁ ପରିପ୍ରକାଶ କରିବା ପାଇଁ ଆମ ସବୁ ସଭ୍ୟମାନେ ଆଜି ଆସିଛନ୍ତି, ଆମର ମହୋତ୍ସବ ପଡ଼ିଆ ସଫା କରୁଛନ୍ତି। ଏବଂ ଆମେ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ଜାଗର ମହୋତ୍ସବ କମିଟି ତରଫରୁ, ତ୍ରୈଜ୍ୟୋତିକ କଳା ସଂସଦ ତରଫରୁ, ସ୍ୱଚ୍ଛ ରହିବା, ସୁସ୍ଥ ରହିବା।
ଆଜ୍ଞା, ଜାଗର ମହୋତ୍ସବ ଚଳିତ 2023 18ରୁ 22 ତାରିଖ ଯାଏଁ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ତାର ଉଦଯାପନୀ ସନ୍ଧ୍ୟା ଆମର 22 ତାରିଖ ଦିନ ହେଇଥିଲା ଏବଂ ଆମର ଯାହା ମହୋତ୍ସବର କର୍ମକର୍ତ୍ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ମହୋତ୍ସବ ପରେ ଆମର ଯେଉଁ ପଡ଼ିଆକୁ ଆମ ଜାଗର ମହୋତ୍ସବ ସମସ୍ତ ସ୍ୱେଚ୍ଛାକୃତ ଭାବେ ତାକୁ ସଫେଇ କରିବା ସହିତ ଏକ ସୁସ୍ଥ ସମାଜ, ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଏକ ପଦକ୍ଷେପ ନେଇଛୁ। ଆଜି ସେଇ ଦିଗରେ ଆମର ସଭାପତି ଦେବୀଦତ୍ତ ବିଭୂତିରାୟ ଏବଂ ଆମ ସମସ୍ତ କର୍ମକର୍ତ୍ତାମାନେ ଆମେ ଅଣ୍ଟା ଭିଡ଼ି ଯୁବକମାନେ ଉତ୍ସାହୀ ଭାବେ ଆଜି ଜାଗର ମହୋତ୍ସବ ପଡ଼ିଆକୁ ସଫେଇ କରି ଆକୁ ଏକ ମେସେଜ ଦେବାକୁ ଚାହୁଁଛୁ ସମାଜକୁ ଯେ ଆମେ ନିଜେ ସୁସ୍ଥ ରହିବା ସହିତ ସମାଜକୁ ଏକ ସୁସ୍ଥ ପରିବେଶ ବାତାବରଣ ସୃଷ୍ଟି କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରଖୁଛୁ।
ସ୍ଥାନୀୟ ଶିମିଳିପୁର, ହଇରାଜପୁର ପଞ୍ଚାୟତବାସୀଙ୍କ ଅକୁଣ୍ଠ ସହଯୋଗ ସମର୍ଥନ, ପରିଚାଳନା କମିଟି ସଦସ୍ୟମାନଙ୍କ ସକ୍ରିୟ ସହଯୋଗ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନଙ୍କର ମାର୍ଗଦର୍ଶନ ଫଳରେ ପ୍ରତିବର୍ଷ ମହୋତ୍ସବ ସଫଳ ଭାବରେ ସମାପ୍ତ ହେଉଥିବା କଥା ଅନୁଷ୍ଠାନ ତରଫରୁ ପ୍ରକାଶ ପାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.